ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ମେଧାବୀ ଛାତ୍ର ପ୍ରତିଜ୍ଞା ଜେବୀଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି, ଆର୍ଥିକ ଅନଗ୍ରସର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଫ୍ରି କମ୍ପିଟିଟିଭ୍ କୋଚିଂ ସେଣ୍ଟର ଖୋଲିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗାଁ ପ୍ରଧାନ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ହ୍ୟୁମାନ ରାଇଟର ଜିଲ୍ଲା ସହ ସମ୍ପାଦକ ବିଳାସିନୀ ନାୟକ ଯୋଗ ଦେଇଥିଲେ। ନମିତା ମା ଏହି ଫ୍ରି କୋଚିଂ ସେଣ୍ଟର ପାଇଁ ଜଣେ ଶିକ୍ଷକଙ୍କୁ ଯୋଗାଇ ଦେବେ ବୋଲି କହିଥିଲେ। ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଫ୍ରି କୋଚିଂ ସେଣ୍ଟର ଉପାଦେୟ ହୋଇପାରିବ ବୋଲି ଆଶା କରାଯାଉଥିବା ବେଳେ ଏହାଦ୍ୱାରା ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।